MAOD 13, Block 1, Unit 4, ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ। SL ଏବଂ TL କ'ଣ? SL ଅର୍ଥାତ୍ ଉତ୍ସ ଭାଷା, ସୋର୍ସ ଲାଙ୍ଗୁଏଜ୍, ଏବଂ TL ଅର୍ଥାତ୍ ଟାର୍ଗେଟେଡ୍ ଲାଙ୍ଗୁଏଜ୍ ବା ଅନୁବାଦ ରୂପେ ଗ୍ରହଣ କରାଯାଇଥିବା ଭାଷା। ଖ। ଆନ୍ତଃପାଠ ଅଧ୍ୟୟନ କାହାକୁ କୁହାଯାଏ? ଅନୁବାଦକ ପ୍ରଥମେ ଜଣେ ପାଠକ ଏବଂ ପରେ ଲେଖକ। ତେଣୁ କୌଣସି ପାଠର ପଠନ ସମୟରେ ଅନୁବାଦକ ନିଜର ସ୍ଥିତି ନିରୂପଣ କରିଥାଏ। ଅର୍ଥାତ୍ ପଠିତ ପୁସ୍ତକରେ ବ୍ୟବହୃତ ହେଉଥିବା ସ୍ଥାନୀୟ ସାଂସ୍କୃତିକ ଉପାଦାନ, ଯାହା ପୁସ୍ତକର ଅନ୍ତଃସୌନ୍ଦର୍ଯ୍ୟକୁ ପରିପୁଷ୍ଟ କରିଥାଏ, ତାକୁ ବୁଝିବା ଏବଂ ଅନୁରୂପ ଭାବେ ଉପସ୍ଥାପନାକୁ ପ୍ରାଥମିକତା ରୂପେ ଗ୍ରହଣ କରିବା ଉଚିତ। ଏହିପରି ଭାବେ ଅନ୍ତଃ ପାଠ ସୌନ୍ଦର୍ଯ୍ୟକୁ ବୁଝିବା, ସାଂସ୍କୃତିକ ଉପାଦାନକୁ ପଢ଼ି ବୁଝିବାକୁ କୁହାଯାଏ ଆନ୍ତଃପାଠ ଅଧ୍ୟୟନ। ଗ। ନାଟକ ଅନୁବାଦରେ ଅସୁବିଧା କେଉଁଠି ଥାଏ? ନାଟକ ଅନୁବାଦରେ ନାନା ଅସୁବିଧା ରହିଥାଏ। ଏହାକୁ ଗଦ୍ୟ ରଚନା ଯେପରି ଅନୁବାଦ କରାଯାଏ, ସେହି ସୂତ୍ରରେ ନାଟକକୁ ଅନୁବାଦ କରାଯାଇପାରିବ ନାହିଁ। ଏହା ଭିତରେ ଅଭିନୟ ଥିବାରୁ ଅନୁବାଦକଙ୍କ ପ୍ରଥମେ ଅନୁଭବ କରିବାକୁ ପଡ଼ିଥାଏ। ଏହା ଏକ ଜଟିଳ ପ୍ରକାର୍ଯ୍ୟ। ତେଣୁ ଏହି କ୍ଷେତ୍ରରେ ଅନୁବାଦକ ବିଶ୍ୱସନୀୟ ହେବା ବାଞ୍ଛନୀୟ ଏବଂ ଲିଖିତ ଆକାରରେ ରହିଥିବା ନାଟକର ଅନୁବାଦ ଓ ଅଭିନୟ ସମୟରେ ନାଟକର ସ୍ୱରୂପ ଓ ପ୍ରକାର୍ଯ୍ୟ ଭିନ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଦୃଷ୍ଟି ଦେବାକୁ ହେବ, କାରଣ ଅନ୍ୟ ନାଟ୍ୟ ନିର୍ଦ୍ଦେଶକ କେତେକାଂଶରେ ମୂଳ ଲିଖିତ ନାଟକକୁ ପରିବର୍ତ୍ତନ କରି ସଂଳାପ, ଦୃଶ୍ୟ, ପରିବେଶ ଇତ୍ୟାଦି ରୋଚକ ଭାବେ ପ୍ରଦର୍ଶନ କରିଥାଏ। ତେଣୁ ଅନୁବାଦକ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ରଥମେ ନାଟକର ଗଠନ ସମ୍ପର୍କରେ ଜାଣିବା ଏବଂ ତଦନୁସାରେ ନିଜ ଭାଷାରେ TL ତା'ର ଅନୁବାଦ କରିବା। ତେଣୁ ନାଟକ ଅନୁବାଦରେ ଜଟିଳ ସମସ୍ୟା ରହିଛି। ଅନେକ କ୍ଷେତ୍ରରେ ଅଧିକ ଅନାବଶ୍ୟକୀୟ ଭାଷାର ବ୍ୟବହାର ହେତୁ ନାଟକର ମୂଳ ବକ୍ତବ୍ୟ ବା ଭାବାଦର୍ଶ ବଦଳି ଯିବାର ବହୁ ସମ୍ଭାବନା ରହିଥାଏ। ଘ। ଆମେରିକା ସ୍କୁଲ ଦୃଷ୍ଟିରେ ତୁଳନାତ୍ମକ ଅଧ୍ୟୟନ କ'ଣ? ଆମେରିକା ସ୍କୁଲ ପ୍ରେକ୍ଷାପଟରେ ତୁଳନାତ୍ମକ ସାହିତ୍ୟ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ହେନେରୀ ରିମାର୍କ କହନ୍ତି, ତୁଳନାତ୍ମକ ସାହିତ୍ୟ ହେଉଛି ସାହିତ୍ୟ ଅଧ୍ୟୟନ, ଯାହା ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ଭିତରେ ବାନ୍ଧି ରଖିନଥାଏ। ଗୋଟିଏ ପଟେ ସାହିତ୍ୟ ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରିବା, ଅପରପକ୍ଷେ ସାହିତ୍ୟର ବୃତ୍ତିକୁ ପ୍ରରୋଚିତ କରୁଥିବା ବିବିଧ କ୍ଷେତ୍ର ଯଥା କଳା, ଭାସ୍କର୍ଯ୍ୟ, ସଙ୍ଗୀତ, ଦର୍ଶନ, ଇତିହାସ, ରାଜନୀତି, ସମାଜ ବିଜ୍ଞାନ, ବିଜ୍ଞାନ, ଧର୍ମଧାରଣାକୁ ତର୍ଜମା କରିବା। ଅର୍ଥାତ୍ ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ ଦେଇ ମାନବୀୟ ଅଭିବ୍ୟକ୍ତିକୁ ପରିପ୍ରକାଶ କରିବା ତୁଳନାତ୍ମକ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଜାତୀୟ ସାହିତ୍ୟ କ'ଣ? ଜାତୀୟ ସାହିତ୍ୟ କହିଲେ ଗୋଟିଏ ଦେଶରେ ପ୍ରଚଳିତ ଥିବା ରାଷ୍ଟ୍ରଭାଷା କିମ୍ବା ଯେଉଁ ଭାଷାରେ ସର୍ବାଧିକ ଲୋକ କଥାବାର୍ତ୍ତା ହୁଅନ୍ତି, ସେହି ଭାଷାରେ ସୃଷ୍ଟି ହୋଇଥିବା ସାହିତ୍ୟକୁ କୁହାଯାଏ। ତେଣୁ ଅଞ୍ଚଳ ଭିତ୍ତିରେ ଯେଉଁ ସବୁ ଆଞ୍ଚଳିକ ଭାଷା ରହିଥାଏ, ତା'ର ସାହିତ୍ୟ ଯଦି ଏହି ରାଷ୍ଟ୍ରଭାଷାରେ ଅନୁବାଦିତ ହେବ ଏବଂ ସେହି ଦେଶର ସର୍ବାଧିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାହା ଆଦୃତ ହେବ, ତାହେଲେ ତାକୁ ଜାତୀୟ ସାହିତ୍ୟ କୁହାଯିବ। ଜାତୀୟ ସାହିତ୍ୟରେ କେବଳ ଶାସ୍ତ୍ରୀୟ ଭାଷାରେ ସୃଷ୍ଟି ହୋଇଥିବା ସାହିତ୍ୟକୁ ବୁଝାଇନଥାଏ, ବରଂ ଗୋଟିଏ ଦେଶରେ ବ୍ୟାପକ ଭାବରେ ବ୍ୟବହାର କରାଯାଉଥିବା ସାହିତ୍ୟ ବା ସେହି ଭାଷାରେ ଅନୁବାଦ ଯଦି ହୁଏ, ସେହି ସାହିତ୍ୟକୁ ଆମେ ଜାତୀୟ ସାହିତ୍ୟ କହିଥାଉ।